ପୂର୍ବତନ କଂଗ୍ରେସ ବିଧାୟକ ଏବଂ ବିଧାନସଭାର ମୁଖ୍ୟ ସଚେତକ ସ୍ୱର୍ଗତଃ ଗୁରୁପଦ ନନ୍ଦଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଓ ସ୍ମୃତିସଭା ସାଲେପୁର ବୋଇଲୋଠାରେ ଥିବା ସ୍ୱପ୍ନେଶ୍ୱର ବାଳାଶ୍ରମ ପରିସରରେ ଅନୁଷ୍ଠିତ ହୋଇଛି। ସମାଜସେବୀ ତ୍ରୈଲୋକ୍ୟ ପଣ୍ଡାଙ୍କ ସଭାପତିତ୍ୱରେ ସୁବାସ ସାହୁ, ବିଷ୍ଣୁପ୍ରସାଦ ମିଶ୍ର, ସାହିତ୍ୟିକ ଗୋବିନ୍ଦ ଭୂୟାଁ, ଚଳଚ୍ଚିତ୍ର ପ୍ରଯୋଜକ ଦିଲ୍ଲୀପ ଦାସ, ଗୁରୁପଦ ନନ୍ଦଙ୍କ ପୁତ୍ର ଶିଳ୍ପପତି ରୋମିଓ ନନ୍ଦ, ସାଲେପୁର ବ୍ଲକ ଆତ୍ମାର ସଭାପତି ଦିଲ୍ଲୀପ ଦାସ, ରବୀନ୍ଦ୍ରନାଥ କର, ଭାଗବତ ପରିଡ଼ା, ସାମ୍ବାଦିକ ମନୋଜ ଆଚାର୍ଯ୍ୟ ସମେତ ବହୁ ବୁଦ୍ଧିଜୀବୀ, ସାହିତ୍ୟିକ ଯୋଗଦେଇ ସ୍ୱର୍ଗତଃ ନନ୍ଦଙ୍କ ସ୍ମୃତିଚାରଣ କରିଥିଲେ।
ମୁଁ ରୋମିଓକାନ୍ତ ନନ୍ଦ, ସ୍ୱର୍ଗତ ଗୁରୁପଦ ନନ୍ଦଙ୍କର ଜ୍ୟେଷ୍ଠ ପୁତ୍ର। ଆଜି ବାପା 20/10/2020ରେ ବାପା ଆଜି ମାନେ ବାପାଙ୍କର ଡେଥ୍ ହେଇଯାଇଥିଲା, ଯେଉଁଥିରେ କି ଆମେ ଆଜି ବର୍ଷେ ବାପାଙ୍କର ସ୍ମୃତିରେ ଏଇ ସ୍ୱପ୍ନେଶ୍ୱର ନନ୍ଦ ବାଳାଶ୍ରମରେ ବାପାଙ୍କର ଗୋଟେ ସ୍ମୃତି ସଭା ଆୟୋଜିତ ହେଉଛି। ଏଇ ଆଶ୍ରମଟି 1992 ମସିହାରେ ବାପା ଆରମ୍ଭ କରିଥିଲେ। ଆଉ ଏଇଠି ବହୁତ ପିଲାମାନେ ଅଛନ୍ତି, ଅନାଥ ପିଲା, ଯେଉଁମାନଙ୍କର ସବୁ ଜିନିଷଠୁ ନେଇକି ଆଜି 2000 ପର୍ଯ୍ୟନ୍ତ ସବୁ ଏଇଠି ପିଲା ପଢ଼ାପଢ଼ି କରୁଛନ୍ତି, ଯାହା କଥା ଆମେ କହୁଛୁ। ଆଉ ଏଇ ଆଶ୍ରମରେ ବାପାଙ୍କ ସ୍ମୃତିରେ ସେ ତ ବହୁତ ସମାଜସେବୀ ଥିଲେ, କୌଣସି ରାଜନୈତିକ ଦଳ ନୁହେଁ, ରାଜନୈତିକ ଦଳ ହେଲେ ସବୁ ଦଳ ନିର୍ବିଶେଷରେ ସମସ୍ତଙ୍କର ଏ ଏରିଆର ସମ୍ପଦ। ଏଇଠି ପାଖରେ ଆମ ଗାଁଟି ବଳରାମପୁର, ଆଉ ଏଇ ବଳରାମପୁର ପାଖରେ ଆଶ୍ରମ ଆମର। ଏଇ ଆଶ୍ରମରେ ଆମେ ଚିନ୍ତା କରିଥିଲୁ ଯେ ବାପାଙ୍କର ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ ହେବ, ଯେଉଁଟାକି ଆର ବର୍ଷ ହେବା କଥା ଥିଲା, କିନ୍ତୁ ହେଇପାରିଲା ନାହିଁ ଯେହେତୁ କୋଭିଡ଼ ପାଇଁ। ଆମେ ଚେଷ୍ଟା କରୁଛୁ ଏଇ ବର୍ଷ ବାପାଙ୍କର ଗୋଟେ ପ୍ରତିମୂର୍ତ୍ତିଟେ ଏଇ 6 ମାସ ଭିତରେ ଦ୍ୱିତୀୟ ସର୍ବବାର୍ଷିକ ପୂର୍ବରୁ ଆମେ ଏଠି ସ୍ଥାପନ କରିବୁ। ଆଉ ଏଇ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ବାପାଙ୍କର ବହୁତ ଅବଦାନ ଥିଲା। ଆମର ଡେଲ୍ଟାରେ ଯେଉଁ ବ୍ରିଜଟା ହେଇଛି, ସାଇଫନ୍ ବ୍ରିଜ, 1992 95 ମସିହାରେ ସେଟା ମୁଖ୍ୟମନ୍ତ୍ରୀ ଜାନକୀ ବାବୁ ଯେତେବେଳେ ତାକୁ ଶୁଭ ଦେଇଥିଲେ, 1998 ମସିହାରେ ତାର ଉଦ୍ଘାଟନ ହେଇଥିଲା। ତାର ବହୁତ ବାପାଙ୍କର ଅବଦାନ ଥିଲା। ସେତେବେଳେ ଏଇ ଅଞ୍ଚଳରେ ଆମେ ସବୁ ଡଙ୍ଗା ପାର ହେଇକି ଆସୁଥିଲୁ, ଯେଉଁଥିରେ ରାସ୍ତା ନଥିଲା।
ଶେଷରେ ବାଳାଶ୍ରମର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆଧ୍ୟାତ୍ମିକ ସଙ୍ଗୀତ ପରିବେଷଣ କରାଯାଇଥିଲା। ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା। ଆମେ କହୁ ଆପଣଙ୍କ ସ୍ୱର, ମୋବାଇଲ ଫୋନ୍ ଯେଉଁଠି ମି ନ୍ୟୁଜ୍ ଓଡ଼ିଶା ସେଇଠି।